କାହୁ ନ କହୁ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗେ ସବ ଭ୍ରାତା। ବୋଲେ ଲସନ ମଧୁର ମୃଦୁବାଣୀ, ଜ୍ଞାନ ବିରାଗ ଭକ୍ତି ରସ ସ୍ୱାମୀ।
ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହେ ଭାଇ, ତୁମେ ଚିନ୍ତା କରୁଛ କାହିଁକି? ଆମର ଯେଉଁ କର୍ମ କରିଛେ, ଯିଏ ଯେଉଁ କର୍ମ କରେ, ମୁଁ ଆଗରୁ କହିଛି, ଯିଏ ଯେଉଁ କର୍ମ କରିବ ସେ ସେ ଫଳ ପାଇବ। ତେଣୁ ଆପଣ ବୋଧେ କିଛି ପରଜନ୍ମରେ କର୍ମ କିଛି କରିଥିଲେ ପୂର୍ବେ, ଆଜି ଆମେ ବନଚାରୀ ହେଇଛେ। କ'ଣ ସେ କର୍ମ ଆପଣ କରିଛନ୍ତି ଟିକେ ମନେ ପକାନ୍ତୁ। ନା, ହଁ, ମୁଁ କରିଛି। ମହାସତୀ ବୃନ୍ଦାବତୀକୁ ଆଜି ମୁଁ ଅପହରଣ କରିଥିଲି, ଏଇଟା କ'ଣ ପାପ ନୁହେଁ କି? ନା, ହଁ, ସେଇ ଅଭିଶାପରୁ ଆଜି ତୁମେ ବନଚାରୀ ହେଇଛ। ମା ସୀତାଙ୍କୁ ଦଶାନନ ନେଇଛି। ତେଣୁ ସେ ଅଭିଶାପ ଦେଇଥିଲେ, ଦିନେ ନା ଦିନେ ତୁମର ପତ୍ନୀକୁ ଏକ ରାକ୍ଷସ ଅପହରଣ କରିବ। ତେଣୁ ଆଜି ସେଇଟା ହେଉଛି। ତେଣୁ କାହୁ ନ କହୁ ସୁଖ ଦୁଃଖ କର ଦାତା, ନିଜ କର୍ମ କୃତ ଭୋଗେଇ ଭ୍ରାତା। ତେଣୁ ହେ ଭଗବାନ ରାମ, ଆଜି କର୍ମ ଫଳ ଆମେ ଭୋଗ କରୁଛେ। ରାମ ବି କହୁଛନ୍ତି ଲକ୍ଷ୍ମଣରେ, ସକହୁ ନ ଦୁଃଖିତ ଦେଖି ବହୁ କହୁ, ସକହୁ ନ ଦୁଃଖିତ ଦେଖି ମୋହି କେହୁ, ବନ୍ଧୁ ସଦା ତବ ମୃଦୁଳ ସ୍ୱଭାବ। ହେ ଲକ୍ଷ୍ମଣ, ତୁ ମୋର ଦୁଃଖ ଦେଖିକି ଆଜି ତୁ ଅଧୀର ହେଇଯାଉଛୁ, କିନ୍ତୁ ତୋର ଦୁଃଖ ମୁଁ ଦେଖିଲେ ମୁଁ ସହିପାରୁନି। ତୋ ମାଠୁ ମୁଁ ଛଡ଼େଇ ଆଣିଲି ମୋ ଭାଇ ଲକ୍ଷ୍ମଣ କହିକିରି ମୋ ସାହାଯ୍ୟ କରିବା ପାଇଁ। କ'ଣ ମୁଁ ଲାଭ ପାଇଲି? ଗୋଟେ ମା ପାଖରୁ ଗୋଟେ ତା ପୁଅକୁ 14 ବର୍ଷ ନେଇ ଆସିଲି, ଏଇଟା କ'ଣ ମୋର ଠିକ୍ ହୋଇଛି କି? ବନ୍ଧୁ ସଦା ତବ ମୃଦୁଳ ସ୍ୱଭାବ, ସଦା ସର୍ବଦା ମୋର ଦୁଃଖରେ ମୁଁ ଶୋଉଛି, ତୁମେ ଅନିଦ୍ରା ରହୁଛ। ମୁଁ ଖାଉଛି, ତୁମେ ଖାଉନାହଁ। ମୁଁ ବସିଛି, ତୁମେ ଅନିଦ୍ରା ବସି, ମୁଁ ଶୋଉଛି, ତୁମେ ବସି ରହୁଛ, ଜଗି ରହୁଛ। ତେଣୁ ଲକ୍ଷ୍ମଣ କହିଲେ, ପ୍ରଭୁ, ଆପଣଙ୍କ ଜାଣିନାହାନ୍ତି ମୁଁ କିଏ ସେ? ମୋ ଆଖି ପୁରା ପଲକ ପଡ଼େନି। ମୁଁ ଶୋଇନି, ତା ଭିତରେ ଶୋଉଛି, କିନ୍ତୁ ଆଖି ପଲକ ପଡ଼େନି। ମୁଁ ଗୋଟେ ଅନନ୍ତ। ତେଣୁ ଅନନ୍ତ ନ ଖାଇଲେ ମୁଁ ରହିପାରିବି 14 ବର୍ଷ କ'ଣ, 14 ଯୁଗ ବି ମୁଁ ରହିପାରିବି। ଅନନ୍ତ, ଆପଣଙ୍କ ଜାଣିନାହାନ୍ତି, ମୁଁ ପୁରା ପବନ ହାରି। ନା, ହଉ, ଠିକ୍ ଅଛି। ତାହେଲେ ଲକ୍ଷ୍ମଣ, ତୁମେ ଆଜି ତଥାପି ମାନବ ରୂପରେ ଆଜି ଆସିଛ, ଜନ୍ମ ହେଇଛି। 12 ବରଷ ତାସୁ କର ମରାଇ ଯାସୁ ନାରୀ, 12 ବର୍ଷ ମାନେ ଗୃହତ୍ୟାଗ କରିଥିବ, ଅନାହାର ଥିବ, ଅନିଦ୍ରା ଥିବ, ସ୍ତ୍ରୀ ପାଖରେ ନଥିବ। ତେଣୁ ସେ ହିଁ ଯେତେବେଳେ ମାରିବା ପାଇଁ ଇନ୍ଦ୍ରଜିତକୁ ବର ପାଇଛି, ମୁଁ ତାକୁ ଆସିଛି ମାରିବା ପାଇଁ, ତାହେଲେ ମୁଁ ଭୁଲ କରିଛି? ମୋତେ ଆଣିବାର କିଛି ଭୁଲ ହେଇନି। ଇନ୍ଦ୍ର, ତୁ ମାରିବ କିଏ ସେ? ମୁଁ ମାରିବି। ସେ କହୁନ ଦୁଃଖିତ ଦେଖି ମୋହି କୋ, ବନ୍ଧୁ ସଦା ତବ ମୃଦୁଳ ସ୍ୱଭାବ, ମମ ହିତ ଲାଗିତ ଯେଉଁ ପିତା ମାତା, ସହୟୁ ବିପିନ ହିମ ଆତପ ବାତା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଭଗବାନ ଶ୍ରୀରାମ ଆଜି ଯେତେବେଳେ ଲକ୍ଷ୍ମଣ ଗାଇଛନ୍ତି ସରସିଜ ଲୋଚନ ହେ ରାଜୀବ ଲୋଚନ କହିଦେଇଛନ୍ତି, ତୀର ଶାସ୍ତ୍ରାଦି ଉଠେଇ ଆଣିଛନ୍ତି। ସେ ଗୋଟିଏ ଆଖିକୁ ତାଡ଼ିକିରି ଆମର ମା ଭବାନୀଙ୍କୁ ଅର୍ପଣ କରିବାକୁ ଯାଆନ୍ତି, ସେତେ ଲକ୍ଷ୍ମଣ ହାତ ଧରି ଦେଇଛନ୍ତି, ପ୍ରଭୁ, ହେ ରାଜୀବ ଲୋଚନ, ତୁମେ କାହିଁକି ବ୍ୟସ୍ତ ହେଉଛ? ଏତିକି ବେଳେ ଦଶାନନକୁ ତ୍ୟାଗ କରିଦେଇଛନ୍ତି ମା ଭବାନୀ। କହିଲେ ମୋ ପ୍ରଭୁ ଥାଆନ୍ତୁ, କିନ୍ତୁ ଏ ରାକ୍ଷସଟା ନିପାତ ହେଇଯାଉ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ମା ଭବାନୀ ସେ ରଥରୁ ଡେଇଁ ପଡ଼ିଛନ୍ତି, ଶାଶ୍ୱତ ଭଗବାନ ରାମଚନ୍ଦ୍ର ଏଠୁ କ'ଣ କରିଛନ୍ତି? ବ୍ରହ୍ମଶର ପ୍ରୟୋଗ କରି ରାବଣକୁ ବିନାଶ କରିଛନ୍ତି। ତେଣୁ ଆସନ୍ତୁ ଆମେ ଏ କର୍ମଫଳର ଟିକିଏ ଆଉ ଅବଦାନ ମାତ୍ର ଆଉ 10-20 ମିନିଟ୍ରେ ମୁଁ ସାରିବି। ଗୋଟିଏ ଆମର ଛୋଟିଆ ଭକ୍ତି ସଙ୍ଗୀତଟିଏ ପ୍ରଭୁଙ୍କ ନାମରେ ଆମର ଗୁରୁଦେବଙ୍କୁ ନିବେଦନ, ସେ ଗାଇବେ।
କଳା ମୁଖ ଦେଲ କିଆ ଏତେ ଦୁଃଖ, କଳା ମୁଖ ଦେଲ କିଆ ଏତେ ଦୁଃଖ, କଳା ମୁଖ
କର୍ମଫଳକୁ ନେଇକରି ଗୀତାରେ ଭଗବାନ କହିଛନ୍ତି, କର୍ମ ବାଧିକାରେଷୁ ମା ଫଳସୁ କଦାଚନ। କର୍ମ କରିଚାଲ, ଫଳ କିଛି ଆଶା କରନି। ମଣିଷ କହୁଛି କ'ଣ, କର୍ମ କରିବି, କିଛି ଫଳ ଖାଇବିନି? ତାହେଲେ ଏସବୁ କର୍ମ ଯେଉଁ ହେଉଛି, ତା ଫଳ କିଏ ଖାଇବ? ନା, ଏ ଧର୍ମ ଫଳ କରିଚାଲ, କିନ୍ତୁ ଅଧର୍ମ ଫଳ କର ନାହିଁ। ଯେଉଁ ଧର୍ମ ଫଳ କରିବ, ତୁମେ ଭୋଗ କରିବ। ତେଣୁ ଗୋଟିଏ ଛୋଟିଆ ଉଦାହରଣ ଦେଇକି ଆଜି ଆମେ ଆଜିର କାର୍ଯ୍ୟକ୍ରମକୁ ଅବସାନ କରିବୁ। ଉଦାହରଣଟି ହେଲା ଗୋଟିଏ ଶ୍ଲୋକରେ ରହିବ ଏବଂ ଶେଷକୁ ଟିକେ ଭଗବାନ ଭଗବତ କୀର୍ତ୍ତନ କରି ଆମେ ଏଇ 2021 ମସିହାର ଭଲ ମନ୍ଦ ଦୁଃଖ ସୁଖରେ ଭାଗିଦାର ହୋଇଥିବା ଆମେ ବିଦାୟ ନେବା, 22 ବର୍ଷିଆକୁ ସ୍ୱାଗତ କରିବା। ସେ ସ୍ୱାଗତ ଅଭିଭାଷଣରେ 22 ବର୍ଷ କିପରି କଟୁଛି ଆମ ପାଇଁ, ସେଇଟା ଭଗବାନ ଜଗନ୍ନାଥଙ୍କୁ ହିଁ ଜଣା। ତେଣୁ କଥାଟା ହେଲା, ଇନ୍ଦ୍ର ମେ ଚକ୍ଷୁଶୂନ୍ୟ ମଳିନ ଉଡ଼ୁପତେ ମାଧବେ ଗୋପେ ଜାତା ବେଶ୍ୟା ପୁତ୍ର ବଶିଷ୍ଠ କବି ରୁଧିରଦମ ସର୍ବଭକ୍ଷ୍ୟ ହୁତାଶ ବ୍ୟାସ କୈବର୍ତ୍ତ ସୁତ ସଲବଣ ଜଳଧି ପାଣ୍ଡବେ ଜାର ଜାତା ଯଦ୍ଧାତା ନିଜ ଭାଲ ପଟେ ଲିଖିତଂ କର୍ମାନୁସାରେ ଫଳ। ତେଣୁ ଇନ୍ଦ୍ର ଚକ୍ଷୁଚୂର୍ଣ୍ଣ ଆଜି ହେଇଛନ୍ତି। କାହିଁକି? ଇନ୍ଦ୍ର ହେଉଛନ୍ତି, ଚିନ୍ତା କରିଛନ୍ତି ଇନ୍ଦ୍ର, ଇନ୍ଦ୍ରଙ୍କର ଗୋଟିଏ ପୁଅ ଆମର ଯେ ଅହଲ୍ୟା, ସରି, ଇନ୍ଦ୍ର ହେଉଛନ୍ତି ଅହଲ୍ୟାଙ୍କୁ ଅପହରଣ କରିବାକୁ ବହୁତ ଚେଷ୍ଟା କରିଥିଲେ। ବ୍ରହ୍ମାଙ୍କ ଝିଅ ହେଉଛନ୍ତି ଅହଲ୍ୟା। ଅହଲ୍ୟାଙ୍କୁ ସେ ବିବାହ କରିବା ପାଇଁ ସେ ବ୍ରହ୍ମାଙ୍କୁ ବହୁବାର କହିଛନ୍ତି, କିନ୍ତୁ ଅହଲ୍ୟାକୁ ବିବାହ କରିବା ପାଇଁ ଇନ୍ଦ୍ରକୁ ପସନ୍ଦ ହେଲା ନାହିଁ। ଅହଲ୍ୟା ନାରାଜ ହେଲେ। କନ୍ୟା ବରୟତ ରୂପ ମାତା ବିତ ପିତା ଶ୍ରୁତ। କନ୍ୟା କ'ଣ ଚାହେଁ? ଯୋଗ୍ୟ ବରଟିଏ ଚାହିଁବ, ବିଶେଷ କରି ରୂପଟାକୁ ଚାହିଁବ କନ୍ୟା। କନ୍ୟା ବରୟତ ରୂପ ମାତା ବିତ୍ତ ପିତା ଶ୍ରୁତ। ମାତା କ'ଣ ଚାହିଁବ? ବିତ୍ତ ଚାହିଁବ। ଯେଉଁଠି ମୋ ଝିଅଟି ବାହା ହେବ, ଶାଗ ପଖାଳ ଖାଇ ଦି ଓଳି ଖାଇପାରୁଥିବ। ପିତା କ'ଣ ଚାହିଁବେ? ଯେଉଁଠି ମୋ ଝିଅଟି ବାହା ହେବ, ସେ ଜୋଇଁଟି ପଣ୍ଡିତ ହେଇଥିବ। ବନ୍ଧୁବାନ୍ଧବ କ'ଣ ଚାହିଁବେ? ସେ ଯାହା ହେଲେ ହଉ, ସେ ଜୋଇଁ କଳା ହଉ, କଣା ହଉ, କେମ୍ପା ହଉ, ଯାହା ହଉ, ସେ ପଣ୍ଡିତ ହଉ, ମୂର୍ଖ ହଉ, ଦୁଃଖ ନାହିଁ। ସେ ସୁନ୍ଦର ହଉ, ଅସୁନ୍ଦର ନାହିଁ, ଦୁଃଖ ନାହିଁ। କିନ୍ତୁ ଆମର ଦରକାର ଭୋଜିଟା। ତେଣୁ ଆମେ ଗୋଟିଏ ବକ୍ତ ଭୋଜି ଖାଇବା। ବାନ୍ଧବେ ଭିତରେ ଜଣା ଭୋଜନ ଭିତରେ। ତେଣୁ ବନ୍ଧୁବାନ୍ଧବମାନେ ସବୁ ଚାହାନ୍ତି କ'ଣ? ତା ଝିଅକୁ ଯେଉଁଠି ଯୋଗ ଥିଲା ସେଇଠି ହେଲା, ଦୁଃଖ ନାହିଁ, ଆମର ଭୋଜିଟିଏ ହେଇଗଲା, ଆମେ ସନ୍ତୁଷ୍ଟ ହେଇଯିବା। ତେଣୁ ଇନ୍ଦ୍ର କ'ଣ କରିଛନ୍ତି? ଯେତେବେଳେ ଅହଲ୍ୟାଙ୍କୁ ପାଇବା ପାଇଁ ଚେଷ୍ଟା କରିଛନ୍ତି, ଅହଲ୍ୟା ନାରାଜ ହେଇଛନ୍ତି ଏବଂ ବ୍ରହ୍ମା ପରୀକ୍ଷା କରିଛନ୍ତି, ଦେଖ, ମୁଁ ଅହଲ୍ୟାଙ୍କୁ ବିବାହ କରିବା ପାଇଁ ବର ଠିକ୍ କରିଦେଇଛି ଗୌତମ ଋଷି। ତେଣୁ ଗୌତମ ଋଷିଙ୍କୁ ତାକୁ ବିବାହ ଦେବି। ଇନ୍ଦ୍ର କୋପମାନ ହେଲେ, କହିଲେ, ହଉ, ତେବେ ଦିଅ ନା। ବ୍ରହ୍ମା କହିଲେ, ନା, କିଛି ନାହିଁ। ଯଦି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଘେରି ଆସିଲା ପରେ, ଗୋଟିଏ ଥର ଘେରି ଆସିଲା ପରେ, ଘୁରି ଆସିଲା ପରେ ଯେ ପ୍ରଥମେ ପହଞ୍ଚିବ, ତାକୁ ମୁଁ ବର କରିଦେବି, ଜୋଇଁ କରିଦେବି। ଇନ୍ଦ୍ର କହିଲେ, ଏଇ ଗୋଟା କ'ଣ ବଡ଼ କଥା? ସେଠୁ ସିଏ ବ୍ରହ୍ମାଣ୍ଡ ସାରା ବୁଲିଲେ। ବ୍ରହ୍ମାଣ୍ଡ ସାରା ବୁଲିବାକୁ ବହୁତ ଡେରି ହେଲା। ଗୌତମ କଣ ଚିନ୍ତା କଲେ, ପିତା ତ ହେଉଛନ୍ତି ବ୍ରହ୍ମା, ତେଣୁ ବ୍ରହ୍ମାଙ୍କ ଚାରିପଟେ, ପିତା ଚାରିପଟେ ବୁଲି ଆସିଲେ ତ ମୁଁ ବ୍ରହ୍ମାଣ୍ଡ ଯିଏ ସୃଷ୍ଟି କରିଛନ୍ତି ବ୍ରହ୍ମାଣ୍ଡ, ସିଏ ତ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କ ଚାରିପଟେ ବୁଲି ଆସିକି ପ୍ରାର୍ଥନା କଲେ, ବ୍ରହ୍ମଦେବ, କନ୍ୟାଟିକୁ ଏବେ ମୋତେ ଦିଅନ୍ତୁ। ସେଠୁ ବ୍ରହ୍ମାଙ୍କ କଥାରେ ସ୍ୱୀକାର କରି ଗୌତମଙ୍କ କଥାରେ କନ୍ୟାଟିକୁ ଗୌତମକୁ ବିବାହ କଲେ, ନେଇ ଆସିଲେ। ସେ ରାଗ ରହିଲା ଇନ୍ଦ୍ରଙ୍କର। ସେ କଳେ ବଳେ କୌଶଳେ ଗୌତମଙ୍କୁ ଋଷି ଆଶ୍ରମକୁ ବାରମ୍ବାର ଯାଇଛନ୍ତି, ଅହଲ୍ୟାଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ସ୍ୱର୍ଗ ରାଜା ଇନ୍ଦ୍ର ଦେବତା, ସେ ଯଦି ଏ କର୍ମ କରିବେ, ତାର ପାପର ମଧ୍ୟ ପ୍ରାୟଶ୍ଚିତ ଅଛି। ମାନବକୁ ତ ମାନବମାନଙ୍କୁ ଅଛି ଏବଂ ଦେବତାମାନଙ୍କୁ ବି ଅଛି। ପାପ କାହାକୁ ଛାଡ଼ିବନି। ସେଠୁ ଅହଲ୍ୟା ଗୌତମ ଯେତେବେଳେ ଆଜି ଅଲକ୍ଷ୍ୟ ସମୟରେ ଆଜି ଅନୁ